ମୁଁ ହେଉଛି CRC କମିଟିର ଚେୟାରମ୍ୟାନ୍ ରଞ୍ଜନ କୁମାର ବାରିକ। ଏଠି ଗୋଟେ ବାହାରୁ ପିଲା ଗୋଟେ ଆସିକି ଏଠି ପାଠ ପଢ଼ୁଥିଲା। ଏଠି ସାର୍ଙ୍କୁ ଗୋଟେ ଗ୍ରଜ ରଖିକି ବିଭିନ୍ନ ପ୍ରକାର ସାର୍ଙ୍କ ଉପରେ ଅତ୍ୟାଚାର କରିକିରି ଲାଷ୍ଟକୁ ସାର୍ଙ୍କ ନାଁରେ ଗୋଟେ ମିଛ ଆଲିଗେସନ୍ ଦେଇଯାଇକି କଲେକ୍ଟର, DO ଆଉ ବିଓଙ୍କ ପାଖରେ। DO BO ତଦନ୍ତ ନ କରିକିରି ସାର୍ଙ୍କୁ ଏଠୁ ଟ୍ରାନ୍ସଫର୍ କରି ନେଇଯାଇଛନ୍ତି। ଆମର ଏଠି ସ୍କୁଲରେ 90 ଛୁଆ ପିଲାପିଲି ପଢ଼ୁଛନ୍ତି, ଛାତ୍ରଛାତ୍ରୀ, ଆଉ ଜଣେ ଶିକ୍ଷକ। ଆମେ ମାସକ ପୂର୍ବରୁ ଏଠି ଅନଶନରେ ବସିଥିଲୁ। DO, BO, collector, ଏମିତିକି ବି ମନ୍ତ୍ରୀଙ୍କୁ ମଧ୍ୟ ଆମେ ଆପ୍ଲିକେସନ୍ ଦେଇଥିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, 7ରୁ 15 ଦିନ ଟାଇମ୍ ଦିଅ, ଆମେ ଏହାର ସମାଧାନ କରିଦେବୁ। ବର୍ତ୍ତମାନ ମାସାଧିକ କାଳ ଚାଲି ଯାଇଥିବା ମଧ୍ୟ ଏପର୍ଯ୍ୟନ୍ତ ତାର ସମାଧାନ ନ ହେବାରୁ ଆମେ ବାଧ୍ୟ ହୋଇକରି ପୁଣି ଆଉ ଥରେ ଆନ୍ଦୋଳନକୁ ଓହରିଲୁ। ଆଉ ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ। ଆମର ଦାବି, ଆମର ଯେଉଁ ଶିକ୍ଷକଙ୍କୁ ସେମାନେ ବଦଳି କରିଛନ୍ତି, ସେ ଶିକ୍ଷକଙ୍କୁ 24 ଘଣ୍ଟା ଭିତରେ ଆଣିକିରି ପୁନଃ ଥଇଥାନ କରନ୍ତୁ ଏବଂ ଆଉ ଜଣେ ନୂଆ ଶିକ୍ଷକଙ୍କୁ ବି ମଧ୍ୟ ଦିଅନ୍ତୁ। କାରଣ ଦୁଇ ଜଣ ଶିକ୍ଷକରେ ସ୍କୁଲ ଚାଲିବ ନାହିଁ। ମିନିମମ୍ 90 ଛୁଆଙ୍କୁ ତିନି ଜଣ ଶିକ୍ଷକ ଦରକାର।